Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଠୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ମେହେର ସ୍ମୃତି ଭବନ ଠାନେ ତାଲୁକ ଆଇନ ସେବା କମିଟି ବରପାଲି ତରଫୁ ST SC Prevention of Atrocity Act ଉପରେ ଗୋଟେ ଲୋକଚେତା ସଭା ହେଇଥିଲା। JMC କୋର୍ଟର ନ୍ୟାୟମୂର୍ତ୍ତି ଆରୁ କମିଟିର ଚେୟାରମ୍ୟାନ୍ ତ୍ରିଜୀବ କୁମାର ନନ୍ଦ ସଭାର ମଙ୍ଗ ଧରିଥିବାର ବେଲକେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ମୁଖିଆ କୁନୁଆ, ନିହାଲ ସିଂ ST SC union Sambalpur university Mangual, Dharmaraj Singh Bariha Mangual block ଆଦିବାସୀ ସଂଘ ବରପାଲି, ଶିବିଲାଲ ତାଣ୍ଡି ଦଲିତ ୟୁନିୟନ ସଂଘ ବରପାଲି, କମେଡି ହିରୋ ବିନ୍ଦୁ ମହାନନ୍ଦ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ପ୍ରକୃତରେ ST SC ମାନେ ଅତ୍ୟାଚାରିତ ହେଉଛନ୍, ନିଜର ସମାଜର ଲୋକଠାନେ ବେଶୀ ହେଉଛନ୍, ଚାକିରିରେ ଛଅ ଛଅ ଅନ୍ତର କରାଯାଉଛେ, କେନ୍ସି ଅଫିସରେ ଜାତିର ଜଣେ ହେଡ଼୍ ଥିଲେ ବିଲ୍ ରନ୍ଧନିଆଟେ ଦୁସରା ଜାତିର ଲୋକକୁ ରଖାଯାଉଛେ, ଇହାଦେ ଭିଲ୍ ସମାନତା ନାଇଁନ ବୋଲି କୁନୁଆ କାମ ମାନେ ନିଜ ନିଜର ଅଂଶରେ କହିଥିଲେ। ଓକିଲ ଜୟରାମ ବାଗ ଅଲଗ କୁନୁଆ ଭାବେ ଯୋଗ ଦେଇଥିବାର ବେଲକେ APP Pramod Singh ସଭା ଚଲେଇଥିଲେ। ଶେଷେ ST SC union Bargarh ଜିଲ୍ଲା ମଙ୍ଗୁଆଲ ସୂର୍ଯ୍ୟ କୁମାର ଗଡ଼ତିଆ ସମକୁ ଧନ ଧନ ଜଣାଇଛନ୍।
ସଂସ୍କାର ହେଲା, ସେହି ସମୟରେ ସ୍ଥାନୀୟ ଲୋକମାନଙ୍କୁ କିଛି ଅଧିକାର ଦେବାର ଲାଗି ସରକାର ନିଷ୍ପତ୍ତି ନେଲେ। ତ ସେହି ସମୟରେ ବାବା ସାହେବ ଆମ୍ବେଦକର ଯେ ଦଲିତମାନଙ୍କର ପ୍ରତିନିଧିତ୍ୱର କଥା ସେମାନେ ଉପସ୍ଥାପନା କରିଥିଲେ। ତ ତାର ଫଳସ୍ୱରୂପ ସ୍ଥାନୀୟ ଲୋକମାନଙ୍କୁ କିଛି କିଛି ଅଧିକାର ଦିଆହେଲା, ରାଜନୈତିକ ଅଧିକାର ଦିଆହେଲା। ଆଉ ସେଟାକେ ଠିକ୍ 10 ବର୍ଷ ପରେ ସେଟାକେ ଫେର ସମୀକ୍ଷା କରବାର ଲାଗି ନିଷ୍ପତ୍ତି ହେଲା। ତାର ଫଳସ୍ୱରୂପ 1928ରେ ସାଇମନ କମିଶନ ଆଇଲା। ତ ସାଇମନ କମିଶନ କାଣା କରବାର ଲାଗି ଆସିଲେ, ଯେନ୍ ଅଧିକାର ଦିଆହେଲା ତାର ଦ୍ୱାରା କେତେ ଲୋକ ଉପକୃତ ହେଇଛନ୍ ବୋଲି। ତ ଯେତେବେଳେ ସାଇମନ କମିଶନ ଆସିଲା, ସାଇମନ କମିଶନ ଆସିଲା ବେଳକେ ବିଭିନ୍ନ ଲୋକମାନେ ବିରୋଧ କଲେ। ତ କାହିଁକି ବିରୋଧ କଲେ ଯେ ସାଇମନ କମିଶନ ଯେନ୍ ରିପୋର୍ଟ ନେଇକି ଯିବା, ସେଟା ଇଂଲଣ୍ଡରେ ଚର୍ଚ୍ଚା ହେବ ଆଉ ସେ ଉପରେ ଫେର କାନୁନ ବନବା। ତ ସେଇ ସମୟରେ
ସେଇ ଆଟ୍ରୋସିଟିକୁ ଦମନ କରିବା ପାଇଁ ଯାହା ଆଇନ ତିଆରି ହେଇଛି, ସେଇ ବିଷୟରେ ଆଜି ସଭାରେ ଆଲୋଚନା ହେବ। ସଭା କାର୍ଯ୍ୟ ପୂର୍ବରୁ ଏଇ ମାଟିର କବି ଗଙ୍ଗାଧର ମେହେରଙ୍କର ଗୋଟିଏ କବିତା ପାଠ କରିବାକୁ ମୁଁ ମାନେ ଠିକ୍ ଭାବରେ ସଭାର ଆରମ୍ଭରୁ ଯଦି ହେବ ତାହେଲେ ଠିକ୍ ହେବ ମନେ କରୁଛି। ତ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର ଗୋଟେ କବିତା ଲେଖିଥିଲେ, "ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ।"
ଦ୍ୱିତୀୟ କଥା ହେଉଛି, ମୁଁ ଆଉ ଗୋଟେ କଥା କହୁଛି, ଯେଦିନ ପର୍ଯ୍ୟନ୍ତ ବାବା ସାହେବଙ୍କୁ କହିଛନ୍ତି ଶିକ୍ଷିତ ହୁଅ, ଯେଦିନ ପର୍ଯ୍ୟନ୍ତ ଆମର ସମାଜ ଶିକ୍ଷିତ ହେଇପାରିଛି, ସେଦିନ ପର୍ଯ୍ୟନ୍ତ ସେତେବେଳେ କୌଣସି ସ୍କିମ୍ ମାନେ ଫଳପ୍ରଦ ହେଇପାରିବ ନାହିଁ। ତେଣୁକରି ମୁଁ ଆଉ ଗୋଟେ ଆହ୍ୱାନ ଦେଉଛି ଯେ ଆମର ଯେଉଁ ଅଛନ୍ତି ଆମର ଦଳିତ ଭାଇମାନେ, ଆମର ଗଙ୍ଗାଧର କହିଛନ୍ତି, ତଳୁ ଉପରକୁ ଉଠିଥିବା ଲୋକ ଜାଣିଥାଏ ତଳ କଥା, ଉଚ୍ଚାସନ ସେଇ ଯତ୍ନ କରିଥାଏ ହରିବାକୁ ତଳେ କଥା।
ନିହାଲ ସିଂ ତ ଅଛନ୍, ତାଙ୍କର ତ ସିଂ ଟେକିକିରି ସବୁବେଳେ ଯାଉଛନ୍। ହଁ, ଯେନ୍ ହେଲେ ମଧ୍ୟ ସେ ଝୁରି ଗାଡ଼ଲା ଟେକିକିରି ଗାଡ଼ିକେ ଠୁକେଇ ନଉଛନ୍, ପିଟି ଯିବେ ଧରି। ସେ ସିଆଡ଼ୁ ଆଇଲା ବେଲେ ବିନ୍ଦୁକେ ଧର। ଆଚ୍ଛା, ଏ ପୁରା ତ କିଛି ମାନେ ହାଡ଼ ଖଣ୍ଡେ ଧରି ଗୋଟେ ଫାପଡ଼ା ଥି ଏତ୍କି ଯାଉଛି ଅଛନ୍। ଆମେ ଆପଣ ବି ଜାଣିଥିବେ, ସେତେବେଳେ ଶ୍ରୀରାମ ପଣ୍ଡା, ଫକୀର ପଟ୍ଟନାୟକ, ଜିତେନ୍ଦ୍ର ଦାସ ସବାଇ ସେତେବେଳେ ଇଏ ଗୀତ ଗାଉଥିଲେ, ସେ ବି ଗାଉଥିଲେ, କିନ୍ତୁ ସେ ତ ଚାଲିଗଲେ, ଫକୀର ପଟ୍ଟନାୟକ ଚାଲିଗଲେ। ଇଏ ଆମକୁ ରଖିଦେଇଛନ୍ ଆମର ଲାଗି। ଯେନ୍ତା ମୋତେ ବରାଗୀ ଛାଡ଼ିକିରି ପଳେଇଗଲା, ମତେ ବି ରଖିଦେଇଛନ୍। କିଛି କଥା ନାହିଁ, ଯେତେବେଳେ କହିଲେ ବୋଲେ ନିଶ୍ଚୟ ମୁଇଁ ଆପଣଙ୍କୁ କିନ୍ତୁ ଏନ୍ତା ବଢ଼ିଆ ଜିନିଷଟେ ବନାମା ଯେ ସାରା ଓଡ଼ିଶା ଲୋକ ଦେଖିବେ।
Very good.
ଆରୁ ବହୁତ ଖୁସି ହେସି ଆଜ୍ଞା, ଯେତେବେଳେ ଜିତେନ୍ଦ୍ର, ସେ ମୋର୍ ବାପ ମାନେ ତାଙ୍କର ସାଙ୍ଗେ ମୁଁ
ହେଲା ଯେ ନିଶ୍ଚୟ ମହାନ କାମଟା ଆମେ କରବା ଲାଗି ନିଶ୍ଚୟ ମାନେ ପଦକ୍ଷେପ ନେବା ଦରକାର। ଆର୍ ଏଇଟା ମୁଁ କହୁଛି, ଆଉ ସେଇ ଲାଗି ଆପଣ ଯାହା ହଉ ମାର୍ଗଦର୍ଶନ କଲେ, ବହୁତ ବଡ଼ ଜିନିଷଟେ, ଆଉ ସେଇ ଲାଗି ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ଏବେ।
ଇନେ ପଦେ କହିବି ଗୋଟେ ଜିନିଷଟେ, ଯେନ୍ତା ସମସ୍ତଙ୍କର ମଙ୍ଗଳ ବା ସମସ୍ତଙ୍କର ହେବା। କାହିଁକି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଜିନିଷର କିଛି ନା କିଛି ଦୁଇଟା ଦୁଇ ଥିବ। ଆଜି ଆପଣମାନେ ଜାଣିଥିବେ କି ମହିଳା ସ୍ୱାଧୀନ, ଆପଣ ବିଜ୍ଞ ବ୍ୟକ୍ତି, ଜଜ୍, ନିଶ୍ଚୟ ଜାଣିଥିବେ। ସେନ୍ତା ପୁରୁଷମାନଙ୍କୁ ବି ବାହାରି କାଣା ଏ କାଣା ପୁରୁଷମାନେ ନିର୍ଯାତିତ ନାଇଁ? ସେମାନେ ବି ନିର୍ଯାତିତ, ମହିଳାମାନେ ବି ନିର୍ଯାତିତ। ହେନ୍ତା ଇ ଯେନ୍ ଅଛି ଆଟ୍ରୋସିଟିଟା ଆକ୍ଟଟା, ଇନେ ଅନେକ ଲୋକ ନାଇଁ ବୁଝିଥିବେ, ଯେନ୍ ମାନେ ସେ ଭୁଲ ଭୁଲ କରି ଆଟ୍ରୋସିଟି ଲଗେଇଦେବି ବୋଲିକି ଏନ୍ତା ଜିନିଷ। ସେମାନେ ତାଙ୍କର ମନେ ଆଉ କିଛି ଗୋଟେ ଭାବନା ବି ଭରବାକେ ପଡ଼ବା କି ନାଇଁ, ଆମେ ଯଦି ଇ ଆଟ୍ରୋସିଟିର ଉଚିତ ଉପଯୋଗ ନାଇଁ କରିକରି ଭଲ ଉପଯୋଗ ବି ଯଦି କରିପାରମା, ସେଇଟା ବହୁତ ବଡ଼ ଜିନିଷ। चाहे सिख हो या हो ईसाई, चाहे बौद्ध जैन दलित पतित, हम आपस में भाई। भाषा अनेक पर हम हैं एक, एक है सबकी कहानी। गर्व से कहो हम सब हैं हिंदुस्तानी, गर्व से कहो हम सब हैं हिंदुस्तानी। हिंदुस्तान है हमारा, ये गुलिस्तान है हमारा, ये मादरे वतन अपना प्यारा चमन।
ହଉ, ମିସୟୁଜ୍ ହଉଛେ ବୋଲି କହିବାର ଲୋକ ଅଧିକା ଅଛି। କାରଣ ଇଏ ଆକ୍ଟର ମିସୟୁଜ୍ କିଏ କରିପାରେ? ଯେ କରିପାରିବା ସେମାନେ ଅଧିକା ଅଛନ୍, ସେମାନେ ବହୁତ ଜାଗାରେ ପାୱାରଫୁଲ୍ ପୋଜିସନରେ ଅଛନ୍। ତାଙ୍କର ନମ୍ବରଟା ଯେନ୍ମାନଙ୍କ ମିସୟୁଜ୍ ଯେନ୍ମାନେ କରିପାରିବେ ଅଧିକା। ତ ଏଇଟା ନ୍ୟାଚୁରାଲ ଆଜ୍ଞା କହିବାରଟା ମିସୟୁଜ୍ ହଉଛି ବୋଲି। କିନ୍ତୁ ଏତାର ସାଙ୍ଗେ ଆଉ ଗୋଟେ ଜିନିଷ ବି କହିବି ମୁଇଁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଲାଗି ମୁଇଁ ଯେନ୍ ପହଲାରୁ କହିଥିଲି, ସାମ୍ବିଧାନିକ ଗଣତନ୍ତ୍ରର ଅଧିକାରଟା ହେଉଛି ଅଳଙ୍କାର। ଏତାର ସାଙ୍ଗେ ଆଡ଼୍ କରିକି ଆଉ ଗୋଟେ ଜିନିଷ କହିବି, ଗୋଟେ ଜାଗାରେ ଗୋଟେ ଅଧିକାର ଅଛେ, ଆର ଜଣଙ୍କର କର୍ତ୍ତବ୍ୟ ଅଛେ। ସେ ଅଧିକାରଟା ଏଥିର୍ଲାଗି ଦିଆଯାଇଛି କି ଅନ୍ୟାୟ ରୋକାଯାଇ ପାରବା। ତ ଜଣେ ସେ ଅଧିକାରର ସାବ୍ୟସ୍ତ କୌଣସି କାରଣରୁ ଯଦି ନାଇଁ କରିଯିବାକେ, ସେ ଅଧିକାରକେ ମାଗବା ଲାଗି ନାଇଁ ଯିବାକେ, ସେ ଅନ୍ୟାୟ ପ୍ରଶ୍ରୟ ଦଉଛି, ସେ ବି ଅନ୍ୟାୟ ଯଦି ତାର ଅଧିକାର ସାବ୍ୟସ୍ତ କରି ନାଇଁ ଯିବା। ତ ଯେ ନାଇଁ ଜାଣି ତ ଅଲଗା କଥା। ସେତାର ଲାଗି ସଚେତନତା କାର୍ଯ୍ୟକ୍ରମ କି ଆପଣମାନଙ୍କୁ ଅନୁରୋଧ କି ଆପଣ ଯାଇକି ସଚେତନ କରିବେ। କିନ୍ତୁ ଯେ ଜାଣିକିରି ଏଥିରେ ଏ ଅଧିକାର ସାବ୍ୟସ୍ତ ଲାଗି ନାଇଁ ଲଢ଼ବାକେ, ସେ ବି ଅନ୍ୟାୟ କରୁଛି। କାହିଁକି ଆମେ କହୁଛୁ ନାଇଁ କି ପାପ ସହେବାରଟା କରବାରଟା ବି ଖରାପ ହେ, ସହେବାରଟା ବି ଖରାପ ହେ, ସହେବାରଟା ବି ଅନ୍ୟାୟ। ଯେ ଜାଣିକିରି ଅଧିକାର ସାବ୍ୟସ୍ତ କରବାର ଲାଗି ନାଇଁ ଲଢ଼ବାକେ, ସେ ବି ଏଇ ଅନ୍ୟାୟର ଭାଗିଦାରୀ। ତ ଆଜି ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ପଜିଟିଭ ସାଇଡ୍କେ ମିସ୍ କରି ଯାଇସୁଁ ଯେତେବେଳେ ଆମେ ନେଗେଟିଭ ସାଇଡ୍କେ ବହୁତଟେ ଫୋକସ୍ ରହିସି ଆମର। ଯେନ୍ ପହଲାରୁ କହିଲି କି ପଛୁଆ ଆମେ କେନ୍ ସେନ୍ସରେ ଆଉ ଗୋଟେ ଲୋକକୁ କହିବାର ଅଛେ, ଗୋଟେ ପର୍ଟିକୁଲାର ଜାତିର ଲୋକ ପଛୁଆ କାହିଁ ଲାଗି ଆନ୍। ମୁଇଁ ଯେନ୍ ପହଲାରୁ କହିଲି କି ଆମେ ସବୁବେଳେ ଦର୍ଶନରେ ହଉ, କୌଣସି ସ୍ତରରେ ହଉ, ଆମେ ସଂସ୍କୃତିକେ, କଳାକେ ସବୁବେଳେ ଉଚ୍ଚରେ ରଖ୍ସୁଁ। ଯଦି ଗୋଟେ
ଆଉ ଏନେ ତ ବହୁତ ପ୍ରକାର ସବୁ ଆମର ଆଇନ ସଚେତନତା ଉପରେ ଇଏ ହେଲା, କିନ୍ତୁ ମୁଇଁ ଗୋଟେ କଥା କହେ, ବେଶୀ କଥା ନାଇଁ କହେ, ଯେ ଯେତେବେଲେ ଏଟ୍ରୋସିଟି ଲାଗୁଛେ, ଏଟ୍ରୋସିଟିର ଗଲତ ଉପଯୋଗ ହଉଛେ, ସେଥିର୍ଲାଗି ମାନ୍ୟବର ତାମାନେ ସୁପ୍ରିମକୋର୍ଟ ଯେନ୍ ଏବେ ଗୋଟେ ଏପ୍ରିଲ 2 ତାରିଖ ଯେନ୍ ବନ୍ଦ କରିଥିଲେ, ବହୁତ ଜୋର ବନ୍ଦ ବାନ୍ଦ ହେଇଥିଲା ତାର ବିରୋଧ କରି କରି, ଯେ ସେଟା ଏଥିର୍ଲାଗି ବନ୍ଦ ହେଇଥିଲା ଯେ ଆମେ ସେନ କେନ୍ଦ୍ରା ତାମାନେ ଏଟ୍ରୋସିଟି ଉପରେ ଯେନ୍ ଆଗରୁ ନିୟମ ମାନେ ଥିଲା, ଯେନ୍ଟାକି ତାମାନେ ଆଜ୍ଞା କହୁଥିଲେ 1989, ଯେନ୍ଟାକି ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲା ରାଜୀବ ଗାନ୍ଧୀ। ଆଉ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ପରେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇଥିଲେ। ଆଉ ସେ ଟାଇମ୍ରେ ବହୁତ ବହୁମତରେ ତାମାନେ ସରକାର ହେଇଥିଲା। ରାଜ୍ୟସଭା, ଲୋକସଭା ଦୁହି ବିଲ୍ ଦୁହି ସଭାରୁ ପାସ୍ ହେଲା ପରେ ସେ ବିଲ୍ଟା ପାସ୍ ହେଇଛି। ଆଉ ବହୁମତରେ ପାସ୍ ହେଇକରି ସେ ବିଲ୍ ପାସ୍ ହେଇଥିଲା। ଆଉ ଏଥିର୍ଲାଗି ପାସ୍ ହେଇଥିଲା ଯେ 1950ରେ ଯେନ୍ ଆମର ଯେନ୍ ବନିଥିଲା, ସମ୍ବିଧାନ ବନିଥିଲା, ସେଠି ଯେନ୍ ଯାହା ବ୍ୟବସ୍ଥା କରାଯାଇଥିଲା ST, SC, OBC ମାନଙ୍କର ଲାଗି, ସେଟା ପ୍ରପର ହିସାବରେ କାର୍ଯ୍ୟକାରୀ ନାଇଁ ହଉଥାଇ। ସେଥିର୍ଲାଗି ଲୋକକୁ ତାମାନେ ଆଉ ଗୋଟେ ଇଏ ଭଲ୍ କରି କାର୍ଯ୍ୟକାରୀ କରବାର୍ ଲାଗି 89ରେ ସେଟା ପାସ୍ ହେଲା ସେ ବିଲ୍, ଆଉ ଦୁଇ ଲୋକ ଦୁଇ ସଭାରେ ପାସ୍ ହେଇକରି ଲୋକକୁ ତାମାନେ ସାହାଯ୍ୟ ସହଯୋଗ କରବାର୍ ଲାଗି ସେ ପାସ୍ ହେଲା। କିନ୍ତୁ ସେ ହେଟା ହେଲା ପରେ ବି ଆଜ୍ ଅବଧି ତାମାନେ ଯେନ୍ ନିୟମ ମାନେ ଅଛେ, ସେ ନିୟମ ମାନଙ୍କର ଥିଲା ପରେ କାଗଜରେ ରହିଯାଉଛେ, କିନ୍ତୁ ଲୋକଙ୍କ ପାଖେ ସେ ଜିନିଷ ମାନେ ପହଞ୍ଚି ନାଇଁ ପାରବା। ଆଉ ମୁଇଁ ବହୁତ ଧନ୍ୟବାଦ ଦେମି ଯେ ଆମେ ତ ଛାତ୍ର ଜୀବନରୁ ST SC ସଂଘ ସାଙ୍ଗେ ଜଡ଼ିତ ରହୁଛୁ, ଆମ ସମାଜର ସାଙ୍ଗେ ଜଡ଼ିତ ରହୁଛୁ। କିନ୍ତୁ ଗୋଟେ କଥା, କେନ୍ସି ବି ମାଜିଷ୍ଟ୍ରେଟ୍ ଆମର ଏ ଅଞ୍ଚଳର ଏନ୍ତା ପବ୍ଲିକ୍ ପ୍ରୋଗ୍ରାମ୍ ନେଇ କରି ମୁଇଁ ନନ୍ଦ ନାୟକକୁ ଅଶେଷ ଅଶେଷ ଧନ୍ୟବାଦ ଦେମି ଯେ ଆଜି ପବ୍ଲିକ୍ ପ୍ରୋଗ୍ରାମ୍ କରିକରି ଆମକୁ ସଚେତନ କରିଛନ୍ ଆର୍ ଡାକିଛନ୍, ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ସେମାନଙ୍କୁ ତାମାନେ ଆମେ ବହୁତ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଏନ୍ତା ତାମାନେ କାର୍ଯ୍ୟକ୍ରମ ଆର୍ ଯେନ୍ତା ଗାଁ ଗହଳିରେ ହେବା, ଗ୍ରାମାଞ୍ଚଳରେ ହେବା, ଲୋକ ସଚେତନ ହେବେ। ଆଜି ବହୁତ କମ୍ ଲୋକ ଆସିଛନ୍।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ସମଲେଇ।